ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଦ୍ୱାରା ଚାରି ବେଆଇନ ବାଲି ବୋଝେଇ ହାଇୱା ଜବତ, ଦୁଇ ଅଟକ। ପାଞ୍ଚପୀଢ଼ ଉପଖଣ୍ଡରେ ଦୈନିକ ବହୁ ଚୋରାବାଲି ଚାଲାଣ ହେଉଥିବା ଖବର ପୋଲିସ ନିକଟରେ ପହଞ୍ଚିବା ପରେ ପାଞ୍ଚପୀଢ଼ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଅଧିକ ଚଳଚଞ୍ଚଳ ହୋଇ ଏହି ବାଲି ମାଫିଆଙ୍କ ଉପରେ ଅଙ୍କୁଶ ଦେବା ପାଇଁ ଧରପଗଡ଼ ଜୋରଦାର କରିଥିଲେ। ଆଜି ସକାଳୁ ତାଙ୍କ ନେତୃତ୍ୱରେ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାରୁ ଚାରି ବେଆଇନ ଚୋରାବାଲି ଚାଲାଣ ହାଇୱା ଦେଖିବାକୁ ପାଇ ସେଗୁଡ଼ିକୁ ଜବତ କରିଥିଲେ। ପାଟବିଲ ନିକଟରୁ ଦୁଇଟି, କେନ୍ଦୁମୁଣ୍ଡି ନିକଟରୁ ଗୋଟିଏ ଏବଂ ଜୁଆଳିକଟା ପେଟ୍ରୋଲ ପମ୍ପ ନିକଟରୁ ଗୋଟିଏ, ଏହିପରି ମୋଟ ଚାରିଟି ବାଲି ବୋଝେଇ ହାଇୱା ଜବତ କରିଥିଲେ। କରଞ୍ଜିଆ ଥାନାକୁ ହସ୍ତାନ୍ତର କରାଯାଇଥିବା ଜବତ ହାଇୱା ଗୁଡ଼ିକର ନମ୍ବର ହେଲା OD 09 Y 05। ଶୂନ୍ୟ ମାଧବ ଏବଂ ସାରସ କ୍ଷେତ୍ରରେ ମହାବହୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥି ଓ ଜଗନ୍ନାଥ ସଂସ୍କୃତି ରୀତିନୀତି ଅନୁସାରେ ଆଜି ଶୀର୍ଷା ଗ୍ରାମସ୍ଥ ଶୂନ୍ୟ ମାଧବଙ୍କ ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନବେଦୀରେ 108 ଗରା ଜଳରେ ଶ୍ରୀଜୀଉଙ୍କ ସ୍ନାନ କରାଯାଇଛି। ତତୁପଲକ୍ଷେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାରଖୋଲା ନୀତି ପରେ ଶୂନ୍ୟ ମାଧବଙ୍କ ମୁଖ୍ୟ ପୂଜା ଶ୍ରୀ ବସନ୍ତ କୁମାର ପଣ୍ଡା ମହୋଦୟ ଯଥା ବିଧି ପୂଜା, ନାନା ପ୍ରକାର ଫଳ ଭୋଗ ଅର୍ପଣ, ହୋମ, ସକାଳ ଧୂପ ଆଦି ସମାପନ କରିଥିଲେ। ପରେ ଅନ୍ୟ ପଣ୍ଡାମାନଙ୍କ ସହଯୋଗରେ ଶ୍ରୀଜୀଉମାନଙ୍କୁ ସିଂହାସନରୁ ଓହ୍ଲାଇ ସ୍ନାନବେଦୀକୁ ନେବାର ଉପଚାର କରିଥିଲେ। ଗୋଟି ପହଣ୍ଡି କ୍ରମେ ପ୍ରଥମେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ଶଙ୍ଖ, ଘଣ୍ଟା, ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତମାନଙ୍କ ଗହଣରେ ସ୍ନାନବେଦୀକୁ ନିଆଯାଇଥିଲା। ନାନା ପ୍ରକାର ସୁବାସିତ ତୈଳ, ଔଷଧୀୟ ଦ୍ରବ୍ୟ, ସୁଗନ୍ଧି ପୁଷ୍ପଯୁକ୍ତ ଜଳରେ ପୂଜା ପଣ୍ଡା ଓ ବ୍ରାହ୍ମଣମାନେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଇ। ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତିର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ବୋଡେନଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ବୋଡେନ ବିପିସି ବିଜୟ କୁମାର ଭତ୍ରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୋଡେନ ବିଡିଓ ସୁଶାନ୍ତ କୁମାର ରଣା, ସମ୍ମାନିତ ଅତିଥି ରୂପେ ସିଡିପିଓ ଅର୍ଚ୍ଚନା ରାଉତ, ସହକାରୀ କାର୍ଯ୍ୟନିର୍ବାହୀ। ଧରଣୀଧର ମହାବିଦ୍ୟାଳୟର ଅସ୍ତିତ୍ୱ ବଜାୟ ରଖିବାକୁ ଦିଆଗଲା ଦାବିପତ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ବରିଷ୍ଠ ନାଗରିକମାନେ ରାସ୍ତାରେ ଚାଲି ଚାଲି ଗଲେ। କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ହେଲା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରୁ ପାସ୍ କରି ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦବୀରେ ଅବସ୍ଥାପିତ। ନିକଟରେ ଅବସର ନେଇଥିବା ତିନି ଜଣ ପୂର୍ବତନ ମୁଖ୍ୟ ଶାସନ ସଚିବ ଏହି କଲେଜର ପୂର୍ବତନ ଛାତ୍ର ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ପଢ଼ିନଥିଲେ ମଧ୍ୟ ଏହି କଲେଜକୁ ଭଲକି ଜାଣନ୍ତି। ତାଙ୍କର ଦରଦ ଏହା ପ୍ରତି ସବୁବେଳେ ରହିଛି। 1957ରେ କେନ୍ଦୁଝର ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ବେଳେ 1962ରେ ଏହା ସରକାରୀ ମାନ୍ୟତା ପାଇଥିଲା। ପୁଣି 1967ରେ ଏହା କେନ୍ଦୁଝର
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ଦିନରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ମହାସ୍ନାନ କରନ୍ତି। ଏଭଳି ଏକ ପବିତ୍ର ଦିନରେ ଜଗନ୍ନାଥ ଧାମ ପୁରୀରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀର ଗୁଡ଼ିଆ ସାହିରେ ଘଟିଛି ଏକ ହତ୍ୟାକାଣ୍ଡ, ତାହା ପୁଣି ଠାକୁରଙ୍କ ସେବାୟତ। ହତ୍ୟାକାଣ୍ଡ ଘଟିଛି ଗୁଡ଼ିଆ ସାହିରେ। ସେ ହେଉଛନ୍ତି 83 ବୟସୀୟ ଜଗନ୍ନାଥ ଦୀକ୍ଷିତ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଆଜି ଭଳି ପବିତ୍ର ଦିନରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ, ପୁଣି ପୁରୀ ସହର ମଧ୍ୟରେ। ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ସାରା ସହର ଲୋକାରଣ୍ୟ ପରିପୂର୍ଣ୍ଣ ଏବଂ ପୋଲିସ ବି ସାରା ସହରରେ ଭର୍ତ୍ତି ରହିଛନ୍ତି। ତାହାରି ଭିତରେ ହତ୍ୟାକାଣ୍ଡ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଭଳି ଅଭାବନୀୟ ଘଟଣା।